ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇକି ଆସିଗଲା ଆଉ ଏକ ବଡ଼ ଅପଡେଟ୍। ସମସ୍ତଙ୍କୁ ଖାତାକୁ ଆସିଲା ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା। ଯଦି ଆପଣଙ୍କ ଖାତାକୁ ଆସିନାହିଁ, ତାହେଲେ କ'ଣ କରିବେ, ଶୀଘ୍ର ଦେଖନ୍ତୁ। ବନ୍ଧୁଗଣ, କିଷାନ ଯୋଜନାରେ 13ତମ କିସ୍ତିର ଟଙ୍କା 2000 ଟଙ୍କା। ତେବେ ଅର୍ଥରାଶି ଟଙ୍କା କେବେ ମିଳିବ, କେଉଁ ତାରିଖରେ ମିଳିବ, କେଉଁ ଚାଷୀ ଭାଇଙ୍କୁ ମିଳିବ, କେତେ ତାରିଖରେ ମିଳିବ, ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ଜାଣିବା ଆଗରୁ ଗୋଟିଏ ଛୋଟ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଯୋଜନାର ଲାଟେଷ୍ଟ ଅପଡେଟ୍ଟି ପାଇପାରିବେ ଏବଂ ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2019ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଦେଶର ସମସ୍ତ ଜମିହରା କୃଷକମାନଙ୍କୁ ଚାଷ ଜମି ସହିତ ଆୟ ସହାୟତା ଯୋଗାଇ ଦେବା ଲକ୍ଷ୍ୟ ରଖାଯାଇଛି। ପିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ଯେଉଁମାନେ ଉତ୍ସର୍ଗୀକୃତ ଭାବେ 13ତମ କିସ୍ତିର ଟଙ୍କାକୁ ଅପେକ୍ଷା କରିଛନ୍ତି, ସେମାନେ ଆଗାମୀ ଗୋଟେ ମାସ ଭିତରେ କିଛି ବଡ଼ ଖବର ଶୁଣିପାରି ପାଆନ୍ତି। ତେବେ ସର୍ବୋତ୍ତମ ଋଣ ମାଧ୍ୟମ ରିପୋର୍ଟ ଅନୁସାରେ ଶୁକ୍ରବାର ଯୋଗ୍ୟ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ 13ତମ କିସ୍ତି 2000 ଟଙ୍କା ସ୍ଥାନାନ୍ତରିତ କରିପାରନ୍ତି। ଏଗୁଡ଼ାକ କେବଳ ପ୍ରାରମ୍ଭିକ ରିପୋର୍ଟ ହୋଇଥିବା ସମୟରେ ପିଏମ୍ କିଷାନ ଯୋଜନାର ହିତାଧିକାରୀ 2000 ଟଙ୍କା ସ୍ଥାନାନ୍ତରଣ ସମ୍ପର୍କରେ ସରକାର ଆନୁଷ୍ଠାନିକ ଭାବରେ କିଛି ନିଶ୍ଚିତ କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ସେପ୍ଟେମ୍ବର କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 12ତମ କିସ୍ତିର ଆର୍ଥିକ ଲାଭର ମୁକ୍ତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 2019ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଦେଶରେ ସମସ୍ତ ଜମିହରା କୃଷକମାନଙ୍କୁ ଚାଷ ଜମି ସହିତ ଆୟ ସହାୟତା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ମାଧ୍ୟମରେ ବାର୍ଷିକ 6000 ଟଙ୍କା ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଛାଡ଼ି ଦିଆଯାଇଥାଏ। ତେବେ ସରକାରଙ୍କ ତରଫରୁ କିଛି ବି ନୋଟିସ୍ ଆସିନାହିଁ କି କେଉଁ ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିବ। ଯଦି କିଛି ନୋଟିସ୍ ଆସିଯାଇଥାଏ, ଆମେ ଆପଣମାନଙ୍କୁ ତୁରନ୍ତ ଜଣାଇ ନେବୁ। ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।